ଲୋକ ସ୍ୱାଗତ। ଦେଖିପାରୁଥିବେ ଗାଇସ୍, ମୁଁ ବର୍ତ୍ତମାନ କେଉଁଠି ଅଛି? ମୁଁ ବର୍ତ୍ତମାନ ବୋଟିଂରେ ବସିଛି ଗାଇସ୍। ଦେଖିପାରୁଥିବେ, ବହୁତ ଏନ୍ଜୟ ଫିଲ୍ କରୁଛୁ। ମୋ ସାଥିରେ ମୋ ସାନ ଭାଇ ଚିକୁ ଆସିଛି, ତ ଆମେ ଏନ୍ଜୟ କରୁଛୁ। ଘରେ ବସି ବସି ବହୁତ ବୋରିଂ ଲାଗୁଛି ଗାଇସ୍, ତ ସେଥିପାଇଁ ତ ଆମେ ଚାଲି ଆସିଛୁ ଆମ କାଳ ଡ୍ୟାମ୍କୁ ବୋଟିଂ କରିବା ପାଇଁ। ଆଉ ସିଏ ତାର ନିଜେ ନିଜେ ସେଲ୍ଫି ବି ମଧ୍ୟ ନେଉଛି, ଦେଖିପାରୁଥିବେ, ତ ସେଲ୍ଫି ନେଉଛି, ମୁଁ ଏନ୍ଜୟ କରୁଛି। ତ ଗାଇଜ୍ ଆସନ୍ତୁ, ତମେମାନେ ବି ଆସନ୍ତୁ, ତମେମାନେ ବି ଆସ, ତ ସାଙ୍ଗ ହେଇକି ଏନ୍ଜୟ କରିବା। ତ ଏଇଟା ବେଶୀ ଦୂର ନୁହେଁ, ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର କପ୍ତିପଦା ବ୍ଲକ ଦେବଳା ପଞ୍ଚାୟତ ଭିତରେ ହିଁ ଏଇଟା ଆମର କାଳ ଡ୍ୟାମ୍ର ବୋଟିଂଟା ରହିଛି, ଅବସ୍ଥିତ ଅଛି। ତ ଆସନ୍ତୁ, ତ ସାଥିରେ ସମସ୍ତେ ମିଳିମିଶି ଯଦି ଆମେ ବୋଟିଂ କରିବା ଗାଇଜ୍, ତ ବହୁତ ସୁନ୍ଦର ଏନ୍ଜୟ ଫିଲ୍ କରିବା। ଦେଖିପାରୁଥିବେ। ହ୍ୟାଲୋ ଗାଇଜ୍, ଦେଖିପାରୁଥିବେ ଆମେ ଏବେ ଯାଉଛେ ବୋଟିଂ ଲାଇନ୍, ବୋଟିଂ କରୁଛେ। ଦେଖନ୍ତୁ, ଚିକୁ ମୋ ସାଙ୍ଗରେ ବସିଛି ଆଉ ମୁଁ ତା ସାଙ୍ଗରେ ବସିଛି। ସିଏ ପେଡ଼ାଲ ମାରୁଛି, ମୁଁ କିନ୍ତୁ ଏମିତି ଭିଆଇପିରେ ବସିଛି। ସେ କହିଲା ଯେ ଭାଇ, ମୁଁ ଥକିଗଲେ ତୁ ମାରିବୁ, ମୁଁ ଥକିଗଲେ ସିଏ ମାରିବ। ଯେହେତୁ ମାନେ କ'ଣ, ଭାଇର କଷ୍ଟ ଭାଇ ହିଁ ବୁଝିପାରିବ, ତା ଛଡ଼ା ଆଉ କେହି ବୁଝିପାରିବେନି। ତ ଗାଇଜ୍ ଆସନ୍ତୁ। ତ ଏଇଟା ବେଶୀ ଦୂର ନାହିଁ, ଆମ କାଳ ଡ୍ୟାମ୍ର ପ୍ଲେସ୍ ଦେଖିପାରୁଥିବେ। ତୁମକୁ ମୁଁ ଚାରିପାଖ ଦେଖିବା ପାଇଁ ମୁଁ ଚାହୁଁଛି, ବଟ୍ କାହିଁକିନା ଏଇଟା ହେଲା କାଳ ଡ୍ୟାମ୍। କାଳ ଡ୍ୟାମ୍ର ଅର୍ଥ ଆପଣମାନେ ବୁଝିପାରୁଥିବେ। ତ ସେଥିପାଇଁ ମୋବାଇଲ ବାହାରକୁ ବି ଛାଡ଼ିବା ପାଇଁ ବି ବହୁତ ଦୁଃଖ ଲାଗୁଛି, କଷ୍ଟ ଲାଗୁଛି, କାହିଁକିନା ପଡ଼ିଗଲେ ତ ଗଲା। ଆଉ ଏଠି ତ ଆମେ ପହଁରା ଫହଁରା ବିଶେଷ କରି ଶିଖିନୁ, ତ ସେଇଥିପାଇଁ ତ ମୁଁ ଭିତରକୁ ଭିତର ଛଡ଼ା ମୋବାଇଲ ଆଉ କୌଣସି ଜାଗାକୁ ମୁଁ ଦେଖିବା ପାଇଁ ଚାହୁଁନି। ଜାଗାକୁ ଲାଷ୍ଟ ମୋତେ ହିଁ ମାରିବା ପାଇଁ ପଡ଼ିଲା। ଚିକୁ ଆକ୍ଚୁଆଲି ଡଙ୍ଗାରେ ମାଛ ଧରେ ସତ, କିନ୍ତୁ ସିଏ ମାନେ ଗୋଟେ ବୋଟ୍ ଚଲେଇବା ପାଇଁ ତାର ସେତିକି ସକ୍ଷମ ନାହିଁ, ତାର ହାତର ସକ୍ଷମ ନାହିଁ। ତ ଦେଖିପାରୁଥିବେ, ଏଇଟା ହେଲା ହ୍ୟାଣ୍ଡେଲ ସାହାଯ୍ୟରେ ଯୋଉ ଆଡ଼େ ମୁଡ଼ିବ ସବୁଆଡ଼େ ଚାଲିବ। ତ ଆମର ବୋଟିଂ କରିବାର ଗୋଟେ ତରିକା ବି ମଧ୍ୟ ରହିଛି। ଡ୍ୟାମ୍ କହିଲେ ତ ମାନେ କ'ଣ ଏମିତି ବୋଟିଂ ତ ସବୁଆଡ଼େ ପଡ଼ିଛି ଫାଙ୍କା, ଯାହାଫଳରେ କି ତାଙ୍କର ଗୋଟେ ଦେଇଛନ୍ତି ସିଗ୍ନାଲ। ସିଗ୍ନାଲ ଅନୁଯାୟୀ ମାନେ କ'ଣ ହେଲା, କ'ଣ ଠିଆ ହେଲା ତ ସିଗ୍ନାଲ ତ ତାଙ୍କ ସିଗ୍ନାଲ ରହିଛି, ସିଗ୍ନାଲର ଭିତରେ ହିଁ ଆମକୁ ବୋଟିଂ କରିବା ପାଇଁ ପଡ଼ିବ, କାହିଁକିନା ତାଙ୍କର ସିଗ୍ନାଲ ବାହାରକୁ ଯଦି ଆମକୁ ଯିବା ପାଇଁ ପଡ଼ିବ ତ ସାଇଡ଼୍ରେ ଜାଲ ଫାଲ ବି ବସୁଛି, କାହିଁକିନା ଲାଗି ବି ଯାଇପାରେ। ତ ସେଇଥିପାଇଁ ଆମକୁ ଦେଇ କଥା କହିଛନ୍ତି ଯେ ଯାଅ ବୁଲାବୁଲି କର, କିନ୍ତୁ ତାର ସିଗ୍ନାଲ ବାହାରକୁ କେବେ ତୁମେ ଯିବ ନାହିଁ, ଗଲା ମାନେ ଅସୁବିଧା ଆମେ ହିଁ ପଡ଼ିବୁ। ତ ଏଇ କଥା କହିଥିଲେ, ତ ନିଜ ସେଫ୍ଟିରେ ଯାଅ, ଏଇ କଥା ଆମକୁ ବି ମଧ୍ୟ କହିଛନ୍ତି। ଦେଖନ୍ତୁ, ଚିକୁ ପୁରାପୁରି ଝାଳ ନାଳ ହେଇକି ପୁରାପୁରି ଅବସ୍ଥା ତାର ସିରିୟସ୍ ହେଇଗଲାଣି ଭଳିଆ ଲାଗୁଛି।
13 ବାଜିଗଲାଣି। 2 ମିନିଟ୍ ବନେଇବି ଭିଡ଼ିଓ। ଦେଖ କୁଆଡ଼େ ମୋବାଇଲ ପାଣି ନାଇଁ ପଡୁଛି।
ନା ପଡ଼ିବନି। ଦେଖିପାରୁଥିବେ ଗାଇସ୍, ବହୁତ ଏନ୍ଜୟ ଫିଲ୍ କରୁଛୁ ଆମେ। ତ ଆଜି ହେଲା ଆମେ ଆସିଛୁ, ନିହାତି ଦେଖିପାରୁଥିବେ କାଳଟା ବହୁତ ବୁଲିବା ପାଇଁ। ଦେଖିପାରୁଥିବେ ଭାଇ, ଆମର ସାଇଡ଼୍ ନେଚର କେତେ ସୁନ୍ଦର ଲାଗୁଛି, ପୁରା ପାହାଡ଼ ନେଚର ରହିଛି ସାଇଡ଼ରୁ। ତାପରେ ସାଇଡ଼ରେ ରହିଛି ଦେଖନ୍ତୁ, ମାନେ କ'ଣ ଆମର କାଳ ଡ୍ୟାମ୍ ପ୍ରାଚୀନ ଗେଟ୍ ମଧ୍ୟ ରହିଛି। ତାପରେ ଏପଟେ ବି ଦେଖନ୍ତୁ, ପୁରା ସାଇଡ଼୍ ବହୁତ ସୁନ୍ଦର ଲାଗୁଛି ପ୍ଲେସ୍ଟି। ତ ଆସନ୍ତୁ, ସୁନିଶ୍ଚିତ ବୁଲାବୁଲି କରିକି ଯାଆନ୍ତୁ, ଏମିତି ଆମ ପରିକା ଏନ୍ଜୟ କରି ଯାଆନ୍ତୁ। ମାନେ କ'ଣ କାଳ ଡ୍ୟାମ୍ର ବର୍ତ୍ତମାନ ବୁଝିପାରୁଥିବେ, ପାଣି ମଧ୍ୟ ବହୁତ ଚକାଚକ, ପୁରା କଳା। ଆଉ ସାଇଡ଼୍ରେ ମଧ୍ୟ ଦେଖନ୍ତୁ, ଆମର ଶମୀ ବୃକ୍ଷ ପୁରା ଶିବଲିଙ୍ଗ ପରିକା ପୁରା ଅବସ୍ଥିତ ହେଇକି ରହିଛି, ଉପସ୍ଥିତ ପୁରା ଯେମିତିକି ମାନେ କ'ଣ ଆବିର୍ଭାବ ହେଇଛି ପରିକା ଦେଖାଯାଉଛି, ଦେଖିପାରୁଥିବେ। ତ ସାଇଡ଼୍ରେ ଏପଟେ ଆମର ଡ୍ୟାମ୍ ବି ମଧ୍ୟ କେତେ ସୁନ୍ଦର, ବର୍ତ୍ତମାନ ଟିକେ କଲର୍ ଫଲର୍ ହେଇନି। ତ ଆସନ୍ତୁ ସାଇଡ଼୍ରେ ଦେଖିବା ପାଇଁ। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଆମର ଏ ସାଇଡ଼୍ ଟିକେ ଖାଲି କ୍ୟାମେରାଟା ଦେଖନ୍ତୁ, ଏପଟେ ଦେଖନ୍ତୁ ସୂର୍ଯ୍ୟ ବି ମଧ୍ୟ କେତେ ସୁନ୍ଦର, ବହୁତ ସୁନ୍ଦର। My God, really I am proud of my Kala Dam. ତ ଦେଖିପାରୁଥିବେ, ବହୁତ ଏନ୍ଜୟ ମୁଁ ଫିଲ୍ କରୁଛି। ଗାଇଜ୍ ଆସନ୍ତୁ, ସମସ୍ତେ ବୁଲାବୁଲି କରିବା ସାଙ୍ଗସାଥି ହେଇକି। ଦେଖିପାରୁଥିବେ।
ଏଥିରେ 5ଟି ଆମର ବୋଟିଂ ବି ମଧ୍ୟ ରହିଛି ଲୋକଙ୍କ ସୁବିଧା ପାଇଁ। ତ ଆସନ୍ତୁ, ବୋଟିଂରେ ମାନେ କ'ଣ 4 ଜଣ ବସିଲେ ବି କମ୍ଫର୍ଟେବଲ୍ ଲାଗିବ କମ୍ପଲସରି, କାହିଁକି ନା 2 ଜଣ ଯଦି ପେଡ଼ାଲ ମାରିବେ ଆଉ 2 ଜଣ ମାନେ ଆରାମସେ ବସିପାରିବେ। ତ 2 ଜଣ ଥକିଗଲେ ବି ମଧ୍ୟ ଆଉ 2 ଜଣ ମାରି ବି ପାରିବେ। ତ ସମସ୍ତେ ସହଯୋଗ କଲେ ସବୁ କିଛି ହେଇପାରିବ। ତ ଗାଇଜ ଆସନ୍ତୁ, ମୁଁ ଯେମିତି ବହୁତ ଏନ୍ଜୟ ଫିଲ୍ କରିଛି ୟାର,
ମଜା ଆ ରହା ନା?
ମଜା ଆ ରହା ହେ, ମଜା ଆ ରହା ହେ, ମଜା ଆ ରହା ହେ।
यही तो बात छे।
ବାସ୍ ବହୁତ ହେଇଗଲା, ହେଲା ନା? ସାଇଡ୍ ଗୋଟେ ଦେଖିପାରୁଥିବେ ଡଙ୍ଗା ଅଛି। ଏବେ ଆମେ ବୋଟିଂ ବାନ୍ଧିକି ଏବେ ଘରକୁ ଯିବା। ଘରକୁ ତ ନୁହେଁ, ଆମେ ପୁରା ଡ୍ୟାମ୍କୁ ଯିବା ବର୍ତ୍ତମାନ। ସେଇ ଯେଉଁ ପୁଲଟା ଦେଖିପାରୁଥିବେ ସାଇଡ଼୍ରେ ଅଛି, ସେ ପୁଲକୁ ଆମେ ଯିବା। ତାକୁ ଲକ୍ ପକାଉଛନ୍ତି ଆମ ଚିକୁ ବାବୁ।
ଲାଗୁନି।
ଦେଖିପାରୁଥିବେ ଗୋଟେ ଦୁଇଟା, ତାପରେ ଆମର ଏପଟେ ଅଛି 3 4, ଚାରିଟା ବୋଟିଂ ଅଛି। ସାଇଡ଼୍ ଗୋଟେ ଡଙ୍ଗାଟେ ବି ମଧ୍ୟ ଅଛି। ତ ଗାଇଜ ଏବେ ଚାଲିଲୁ, ଏବେ ପୁରାପୁରି ବୁଲିବା ପାଇଁ। ଏବେ ପୁଲକୁ ଯାଉଛେ, ଯାଉଛେ। ତ ବହୁତ ବୋଟିଂରେ ବହୁତ ଏନ୍ଜୟ ବି କଲୁ। ତ ଆପଣମାନେ ତ ଦେଖିଲେ। ତ ଏବେ ଯାଉଛେ, ଦେଖିବ ପୁଲରେ ବି ମଧ୍ୟ ସେମିତି ଏନ୍ଜୟ କରିବୁ। ତ ବେଳ ପଡ଼ିଲେ ପୁଲକୁ ବି ମଧ୍ୟ ଡେଇଁବା ପାଇଁ ଚେଷ୍ଟା ବି କରିବୁ, ହଁ କି ନାହିଁ? ତ ଦେଖନ୍ତୁ ବହୁତ ମଜା ଆସିଲା ରିଏଲି, ହେଲା କି?
ବହୁତ ମଜା ଆସିଲା ଭାଇ।
ମୁଁ କେବେ ଏମିତି ଏତେ ପାଖ ହେଲେ ବି ମୁଁ କେବେ ଏନ୍ଜୟ କରିନଥିଲି। ତ ଆଜି କାହିଁକି କେଜାଣି ମୋ ମନଟା ବହୁତ ଟାଣିଲା, ଚାଲ ଟିକେ ବୋଟିଂ ଆଡ଼େ ବୁଲି ଆସିବା। ତ ସେଥିପାଇଁ ମୁଁ ଆଉ ମୋ ସାନ ଭାଇ ଚିକୁ ସାଙ୍ଗ ହେଇକି ଆମେ ବୁଲାବୁଲି କରିବା ପାଇଁ ପଳେଇ ଆସିଲୁ। ତ ଆପଣମାନେ ବି ଆସନ୍ତୁ, ଏନ୍ଜୟ କରିବା। ଏବେ ପହଞ୍ଚିଗଲୁ ଆମର ଡ୍ୟାମ୍। ଏପଟେ ଗୋଟେ ପାନ ଦୋକାନ ଅଛି, ଦେଖେଇଦେଲି। ଏପଟେ ଡେଲି ଆମେ ପାନ ଖାଉଛୁ। ଓ ମାଇ ଗଡ୍, ହେଲା ଆଉ ହେଲା ଆଉ ହେଲା ଆଉ। ଦେଖିପାରୁଥିବେ ଚିକୁ ପାଣି ଦବ ସୁନିଶ୍ଚିତ। ମୁଁ ତ ଦେଇଛି ବାଦାମ ଆଉ। ତ ବହୁତ ଏନ୍ଜୟ କରିକି ଯାଉଛେ। ଏବେ ଆମେ ଯାଉଛେ ପୁଲ ଅଭିମୁଖେ ଚାଲିଛୁ। ଚିଲୁ ଗୋଟେ ଚିକୁ ଗୋଟେ ଡ୍ୟାନ୍ସ କଲୁ
ଗୀତ ବାଜିବ ତ हम लोग
ନା, ଯାହା ବି ହଉ, ହେଲା କି? ଗୀତ ନ ବାଜିଲେ ଗୋଟେ ଡ୍ୟାନ୍ସ ହେଇଯାଉ, ଦେଖିବା କେମିତି ଡ୍ୟାନ୍ସ କରିପାରୁଛୁ। ମୁଁ ଦେଖି ତୁ ମୋ ବାହାଘର କେମିତି ଡ୍ୟାନ୍ସ କରିବୁ ଟିକେ ଦେଖା ଟିକେ।
ଆଙ୍ଗୁଳି ଗୋଟେ ଉଠିବ ଭାଇ, ବାହାଘର ହବ, ମୁଁ ନାଚିବି।
ହେଲା ତ, ହଉ ହେଲା ଆଉ ଦେଖିବା। ମୋ ବାହାଘରକୁ ଇଏ ବହୁତ ଏନ୍ଜୟ କରିବି ବୋଲି କହୁଛି, ବହୁତ ବି ଖର୍ଚ୍ଚ କରିବି ବୋଲି କହୁଛି। ତ ଦେଖିବା ସେ କେତେ ମାତ୍ରାରେ ସେ ଖର୍ଚ୍ଚ କରିପାରୁଛି, ହେଲା କି? ମୁଁ ବି ଅପେକ୍ଷା କରିଛି, ତା ଖର୍ଚ୍ଚକୁ ବି ମୁଁ ବି ଅନେଇଛି, ହେଲା। ଏବେ ଗାଇଜ ଆମେ ପହଞ୍ଚିଗଲୁଣି। ଚିକୁର ଗୋଟେ ମେସେଜ ଆସିଗଲା, ଗୋଟେ ବୋଉ ଛୁଆ ବୋଧେ ମେସେଜ କରିଛି ଆଉ, ହେଲା ଆଉ। ଏବେ ଆମେ ପହଞ୍ଚିଗଲୁ ଫାଇନାଲି ପୁରା ପୁଲ ଉପରକୁ।
ଏ ଦେଖନ୍ତୁ।